ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ମୁଁ ଯେଉଁ ଆରଡ଼ି ଯାଇଥିଲି, ତ ସେ କେଉଁ ସବୁ ଜିନିଷ ଆଣିଥିଲି, ଆଜି ଗୋଟେ ଛୋଟ ମିନି ବ୍ଲଗ୍ଟେ କରିବାକୁ ଯାଉଛି। ତ ମୁଁ ଏଇଟା ଦେଖାଉଛି। ପ୍ରଥମେ ମୁଁ ଏଇଟା ଆଣିଥିଲି ପୁଅର ଜୋମେଟ୍ରି ବକ୍ସ ଅଛି, ଘଣ୍ଟା, କଟର, ପେନସିଲ୍, ରବର ସବୁକିଛି ଅଛି। ତ ଏଇ ବ୍ୟାଗ୍ଟା କେମିତି ଲାଗୁଛି ଦେଖନ୍ତୁ। ଏଇଟା ମୋ ଭାଇ ମୋତେ ଗିଫ୍ଟ କରିଥିଲା, ତ ମୁଁ ତା ପାଇଁ ଆଣିଥିଲି ଚେନ୍ ସେଇ ଖୁସିରେ। ତ ତାପରେ ଦେଖନ୍ତୁ, ଏଇ ଚୁଡ଼ି ଗୁଡ଼ା ବି ଆଣିଥିଲି, ଗୋଟା 80 ଟଙ୍କା ଲେଖା ପଡ଼ିଥିଲା, ବହୁତ ରେଟ୍। ତାପରେ ଛୋଟ ଫଟୋଟେ ଆଣିଥିଲି, ଏ ଜଗନ୍ନାଥଙ୍କର ଛୋଟ ମୂର୍ତ୍ତିଟା ମୋତେ ଗିଫ୍ଟ ମିଳିଥିଲା, ମୋର ଗୋଟେ ଭଉଣୀ ଦେବେ, ବହୁତ ସ୍ପେଶାଲ୍, ସେ ମୋତେ ଦେଇଥିଲେ। ତ ଏଇଟା ସିନ୍ଦୁର ଚନ୍ଦନ ପାଇଁ ରଖା ଆଣିଥିଲି। ତ ଏଇଟା ଗୋଟେ କଟୋରୀଟା ଭୋଗ ଚକଟିବା ପାଇଁ ଆଣିଥିଲି। ତ ଆଉ ଛୋଟ ଛୋଟ ଦୁଇଟା ଭୋଗ ଦେବା ପାଇଁ ପଥରି ବାଟି, ଆମର ତ ଏକୁ ପଥରି ବାଟି କହନ୍ତି, ଆପଣମାନେ କ'ଣ କହନ୍ତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆମ ଝିଅ କ'ଣ କ'ଣ ଆଣିଥିଲା ଦେଖାଉଛି। ତ ମୋ ଝିଅ ମାନେ ମୋ ସାନ ଭଉଣୀ, ତାକୁ ମୁଁ ଝିଅ ବୋଲି ଡାକେ। ତ ସିଏ ଆଣିଥିଲା ଏ ଫ୍ୟାନ୍ଟା ତାର, ଆଉ ସେ କ୍ଲିପ୍ଟା ବହୁତ ସୁନ୍ଦର ଲାଗୁଛି। ଫ୍ୟାନ୍ଟା ବହୁତ ଭଲ ହାୱା ବି ଆସୁଛି, ଗରମ ଦିନ ପାଇଁ ବହୁତ ହି ବଢ଼ିଆ। ମେକଅପ୍ ଫେକଅପ୍ ଶୁଖିଯିବ ଆଉ ମୁହଁକୁ ବି ଟିକେ ହାୱା ଆସେ। ତ ନେକ୍ସଟ ଟାଇମ୍ ମୁଁ ବି ଏମିତି ଗୋଟେ ଆଣିବି, କାହିଁକିନା ସେ ଯେତେବେଳେ ଆଣିଲା ମୁଁ ଦେଖିନଥିଲି। ତାପରେ ଏସବୁ ଭିତରେ ପୁଅ ବହୁତ ଏକ୍ସାଇଟେଡ଼ ହେଇଗଲା ଘଣ୍ଟା ପିନ୍ଧିବ ବୋଲି। ସେ ମୋତେ ଆଉ ଜମା ବି ରଖେଇଦେଲାନି ଘଣ୍ଟା ପିନ୍ଧିବ ବୋଲି। ତ ତାକୁ ମୁଁ ଟିକେ ଘଣ୍ଟା ପିନ୍ଧେଇଦେଲି। ସେ ଖୁସିରେ ଦେଖନ୍ତୁ କେମିତି ଡ୍ୟାନ୍ସ କରିବାକୁ ଲାଗିଲା ଘଣ୍ଟା ପିନ୍ଧି ସାରି। ତ ଛାଡ଼ନ୍ତୁ ଲେଟ୍। ତ ଆଉ କ'ଣ ସବୁ ଆଣିଛି ଦେଖନ୍ତୁ। ଦେଖନ୍ତୁ, ଏ ଫଟୋଟା ଆସିଛି, ତ ଜଗନ୍ନାଥଙ୍କର ସୁନାବେଶ ବହୁତ ହି ସୁନ୍ଦର ଲାଗୁଛି। ଭିଡ଼ିଓ ତ କେମିତି କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ପାଖରୁ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ମୁଁ ଆଣିଥିଲି ଗଣେଶ ମୂର୍ତ୍ତି। ଏଇଟା ବହୁତ ଦେଖନ୍ତୁ, ଏଇଟା ସବୁଠୁ ବେଷ୍ଟ ହେଇଛି, ସବୁଠୁ ବେଷ୍ଟ, ପୁରା କ୍ୟୁଟ୍ ନନା ମୁନା ଛୋଟ ଛୋଟ ବାଲ ଗଣେଶ, ଆଉ ଷ୍ଟୋନ୍ କାମ ତ ବହୁତ ସୁନ୍ଦର ହେଇଛି। ତାପରେ ମୁଁ ଆଣିଥିଲି ଗୋଟେ ରାଧାକୃଷ୍ଣ, ସେଟା ବି ବହୁତ ସୁନ୍ଦର ହେଇଛି। ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ସେଟା ବି ବହୁତ କାମ ସୁନ୍ଦର ହେଇଛି। ତାଙ୍କ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ଆଉ ସେଥିରେ ବହୁତ ଷ୍ଟୋନ୍ କାମ ହେଇଛି, ମୁଁ ଦେଖିପାରୁଥିବେ। ତ ଆପଣଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଲା।